ତ ଷ୍ଟୋରିର ଟାଇଟେଲ୍ ହେଉଛି "Whose horse was it?" ଏହି ଘୋଡ଼ାଟି କାହାର ଥିଲା? ପ୍ରି ରିଡ଼ିଂ, ପଢ଼ିବା ପୂର୍ବରୁ। See the picture. ତଳେ ଗୋଟେ ଚିତ୍ର ଦିଆଯାଇଛି, ଦେଖ। See the picture. What do you see? ତମେ ଏଠାରେ କ'ଣ ଦେଖୁଛ? ଆମେ ଦେଖିପାରୁଛୁ ଏଠାରେ ଗୋଟେ ଘୋଡ଼ା ଅଛି ଆଉ ଘୋଡ଼ା ପିଠି ଉପରେ ଦୁଇ ଜଣ ଲୋକ ବସିଛନ୍ତି। Who are there? ସେଠାରେ କେଉଁମାନେ ଅଛନ୍ତି? What can be the place? ଏଇ ଜାଗାଟା କ'ଣ ହେଇପାରେ? ତ ଏଠାରେ କେଉଁ ଲୋକମାନେ ଅଛନ୍ତି, ସେ ବିଷୟରେ ଆମର କୌଣସି ଧାରଣା ନାହିଁ। ଷ୍ଟୋରି ପଢ଼ିଲେ ହିଁ ଆମେ ଜାଣିପାରିବା। What can be the place? ଏଇ ଜାଗାଟା କ'ଣ ହେଇପାରେ, ସେ ବିଷୟରେ ମଧ୍ୟ ଆମେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପାଇନାହୁଁ। ତ ବର୍ତ୍ତମାନ ଆମେ ଷ୍ଟୋରିଟିକୁ ପଢ଼ିଲେ ହିଁ ଜାଣିପାରିବା ଏଇ ଜାଗାଟି କ'ଣ ଆଉ ଏ ଲୋକମାନେ କିଏ। Look at the picture and the title of the lesson. ଚିତ୍ରକୁ ଦେଖ ଏବଂ ତା ସହିତ ଟାଇଟେଲ୍ ଅଫ୍ the ଲେସନ୍କୁ ଦେଖ। ଲେସନ୍ର ଟାଇଟେଲ୍ ହେଉଛି "Whose horse was it?" ଏହି ଘୋଡ଼ାଟି କାହାର ଥିଲା? Whose horse was it? Do you think the picture is about the title? ତମେ ଭାବୁଛ କି ଏଇ ଚିତ୍ରଟି ଟାଇଟେଲ୍ ବିଷୟରେ ଅଛି ବୋଲି? ନିଶ୍ଚିତ ଭାବରେ ଟାଇଟେଲ୍ ବିଷୟରେ ହିଁ ଏଇ ଚିତ୍ରଟି ହେଇଥିବ, ନହେଲେ ସେ ଟାଇଟେଲ୍ ତଳେ କାହିଁକି ଏଇ ଚିତ୍ର ଦିଆଗଲା? Read the story to know. ଆସ ଆମେ ଗପଟିକୁ ପଢ଼ିବା, ଜାଣିବା ଯେ ବାସ୍ତବରେ କ'ଣ ହେଇଛି, ଏ ଲୋକମାନେ କିଏ, କାହିଁକି ସେମାନେ ଘୋଡ଼ା ପିଠି ଉପରେ ବସିଛନ୍ତି ଆଉ ସେମାନେ କେଉଁଠିକି ଯାଉଛନ୍ତି, ସେ ବିଷୟରେ ଜାଣିବା। ଦେଖ, ଡାଇରେକ୍ଟ ଆମେ ଷ୍ଟୋରିକୁ ଯିବା, ଟେକ୍ସଟକୁ ଆସିବା। SGP 1କୁ ଦେଖ। Read the paragraphs 1 and 2 silently and answer the questions that follow. ତ ପ୍ରଥମେ ଆମେ ପାରାଗ୍ରାଫ 1 ଆଉ 2କୁ ପଢ଼ି ନେବା ଆଉ ଷ୍ଟୋରିର କନସେପ୍ଟ ବୁଝି ନେବା ଯେ କ'ଣ ହେଇଛି ଷ୍ଟୋରିରେ। One day a young man was going to a town on his horse. ଦିନେ ଗୋଟେ ଯୁବକ, ୟଙ୍ଗ ମ୍ୟାନ୍ ମାନେ କ'ଣ? ଯୁବକ, ତାର ଘୋଡ଼ା ପିଠି ଉପରେ ବସିକି ଟାଉନକୁ ଯାଉଥିଲା। ଟାଉନ ମାନେ ସହର। ସହରକୁ ଯାଉଥିଲା। କିଏ ଯାଉଥିଲା ନା ଗୋଟେ ଯୁବକ। ୱାନ୍ ଡେ ମାନେ ଦିନେ, ଏ ୟଙ୍ଗ ମ୍ୟାନ୍ ମାନେ ଗୋଟେ ଯୁବକ, was going to a town on his horse. ତାର ଘୋଡ଼ା ପିଠି ଉପରେ ବସିକି ସେ ଗୋଟେ ସହରକୁ ଯାଉଥିଲା। Near the town gate he saw a beggar. Town gate ପାଖରେ, ସହରର ଦ୍ୱାର ପାଖରେ ସେ ଗୋଟେ ବେଗରକୁ ଦେଖିଲା। ବେଗର ମାନେ ଭିକାରୀ, ବୁଝିହେଲା ତ? ବେଗରକୁ ଦେଖିଲା ମାନେ ଗୋଟେ ଭିକାରୀକୁ ଦେଖିଲା। କେଉଁଠି? ଟାଉନ୍ ଗେଟ୍ ପାଖରେ, ମାନେ ସହରର ଦ୍ୱାର ପାଖରେ। "Sir," the beggar cried out. ତ ଭିକାରୀଟି ଚିତ୍କାର କରିକି ଡାକିଲା, ମହାଶୟ, "please take me to the market on your horse." ଦୟାକରିକି ମୋତେ ମାର୍କେଟକୁ ବା ବଜାରକୁ ନେଇଯାଆନ୍ତୁ ଆପଣଙ୍କର ଘୋଡ଼ା ଉପରେ ବସେଇକି। Please take me to the market on your horse. Horse ମାନେ ଘୋଡ଼ା। ତ ଘୋଡ଼ା ଉପରେ ବସେଇକି ମୋତେ ଦୟାକରିକି ଟିକେ ବଜାରକୁ ନେଇଯାଆନ୍ତୁ। I am lame. ମୁଁ ହେଉଛି ଛୋଟା। I am lame. Lame ମାନେ କ'ଣ? ଛୋଟା। The kind young man agreed. ତ ସେଇ ଯୁବକ ଜଣକ ମୋ ଭଳିଆ ଦୟାଳୁ ଥିଲା, ବୁଝିପାରୁଛ ତ? ସେଥିପାଇଁ ସେ କ'ଣ କଲା? He put the beggar on the horse. ସିଏ ସେଇ ଭିକାରୀକୁ ତାର ଘୋଡ଼ା ପିଠି ଉପରେ ବସେଇଲା। କାଇଣ୍ଡ ମାନେ ଦୟାଳୁ ହେଲା। ଆଉ ସେ ସେଇ ବେଗରକୁ କ'ଣ କଲା ନା ତାର ଘୋଡ଼ା ପିଠି ଉପରେ ବସେଇଲା। Then he rode to the town. ତାପରେ ସେମାନେ ଘୋଡ଼ାରେ ଚଢ଼ିକି ଟାଉନକୁ ଗଲେ, ସହରକୁ ଗଲେ। ପାରାଗ୍ରାଫ 1 ଫିନିଶ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ପାରାଗ୍ରାଫ 2କୁ। They reached the market. ସେମାନେ ସହରର ମାର୍କେଟରେ ପହଞ୍ଚିଲେ। ମାର୍କେଟ ମାନେ ବଜାର। ତ ସେମାନେ ବଜାରରେ ପହଞ୍ଚିଗଲେ। Then the young man said, ତାପରେ ଯୁବକ ଜଣକ କହିଲା, "You can get off here." Get off ମାନେ ଓହ୍ଲେଇ ପଡ଼, ହେଲା। ଆପଣ ଏଇ ଜାଗାରେ ଓହ୍ଲେଇ ଯାଇପାରନ୍ତି। You can get off here. "But I don't want to get off. You get off my horse. I want to go on," said the beggar. କିନ୍ତୁ ଦେଖ ଭିକାରୀ କ'ଣ କହିଲା। ଭିକାରୀ କହିଲା, "But I don't want to get off." କିନ୍ତୁ ମୁଁ ଓହ୍ଲେଇବା ପାଇଁ ଚାହୁଁନାହିଁ। You get off my horse. ତମେ ମୋ ଘୋଡ଼ାରୁ ଓହ୍ଲେଇ ପଡ଼। I want to go on. ମୁଁ ଆଗକୁ ଯିବା ପାଇଁ ଚାହୁଁଛି, said the beggar. ଭିକାରୀଟି ଏଇ କଥା କହିଲା। "Your horse? This is my horse." ତମ ଘୋଡ଼ା? ଏଇଟା ମୋ ଘୋଡ଼ା। Your horse? ତମ ଘୋଡ଼ା? Yes, it's mine. ହଁ, ଇଏ ହେଉଛି ମୋ ଘୋଡ଼ା। Get off. ଓହ୍ଲେଇ ପଡ଼। Or else I will take you to the king's officer. ନହେଲେ ମୁଁ ତୁମକୁ ରାଜାଙ୍କ ଅଫିସର ପାଖକୁ ନେଇଯିବି। କିଙ୍ଗସ୍ ଅଫିସର ହେଲା ତ ରାଜାଙ୍କର ଜଣେ କର୍ମଚାରୀ ଥାଆନ୍ତି, ସେ ହେଉଛନ୍ତି କିଙ୍ଗସ୍ ଅଫିସର। ରାଜାଙ୍କର ଅଫିସରଙ୍କ ପାଖକୁ ମୁଁ ନେଇଯିବି। All right, let's go to him. ଚାଲ ତାହେଲେ ଯିବା। ଠିକ୍ ଅଛି, ଚାଲ ଯିବା ରାଜାଙ୍କ ଅଫିସର ପାଖକୁ। ହେଲା, ଆସ ଆମେ ନେକ୍ସଟ ପାରାଗ୍ରାଫକୁ ଯିବା ଡାଇରେକ୍ଟ। SGP 2କୁ ଦେଖ।
ପାରାଗ୍ରାଫ 3 ଅଛି ଏଠାରେ। So they went to the king's officer. ତେଣୁ ସେମାନେ ରାଜାଙ୍କ ଅଫିସର ପାଖକୁ ଗଲେ। The young man said to him, ଯୁବକ ଜଣକ ତାଙ୍କୁ କହିଲା, "Sir, I was riding to the town on my horse." ମୁଁ ମୋର ଘୋଡ଼ା ପିଠି ଉପରେ ବସିକି ସହରକୁ ଯାତ୍ରା କରୁଥିଲି। This man wanted to come to the town market. ଏଇ ଲୋକଟି ସହରର ବଜାରକୁ ଯିବ ବୋଲି କହିଲା। ମୋତେ କହିଲା ଯେ ମୁଁ ସହରର ବଜାରକୁ ଯିବା ପାଇଁ ଚାହୁଁଛି, ମୋତେ ଘୋଡ଼ା ପିଠି ଉପରେ ବସେଇକି ନେଇଯାଅ। He is lame. ସେ ଗୋଟେ ଛୋଟା। So I brought him to the market on my horse. ସେଥିପାଇଁ ମୁଁ ତାକୁ ମୋର ଘୋଡ଼ା ପିଠି ଉପରେ ବସେଇକି ବଜାରକୁ ନେଇ ଆସିଲି। Now he says that the horse is his. ବର୍ତ୍ତମାନ ସେ କହୁଛି ଯେ ଏଇ ଘୋଡ଼ାଟି ହେଉଛି ତାର। The horse is his. Sir, please help me to get my horse from him. Sir, ମୋତେ ସାହାଯ୍ୟ କରନ୍ତୁ ଟିକେ, ମୋ ଘୋଡ଼ାଟା ମୋତେ ଦେଇଦିଅନ୍ତୁ ତା ପାଖରୁ। Please help me to get my horse from him. ମୋ ଘୋଡ଼ା ତା ପାଖରୁ ପାଇବା ପାଇଁ ମୋତେ ସାହାଯ୍ୟ କରନ୍ତୁ ଦୟାକରିକି। ଏବେ ପାରାଗ୍ରାଫ 4କୁ ଯିବା। ଦେଖ ପାରାଗ୍ରାଫ 4। The beggar said, ଭିକାରୀ ଜଣକ କହିଲା, "He is a thief and a liar, sir." ମହାଶୟ, ସେ ଗୋଟେ ଚୋର ଆଉ ଗୋଟେ ମିଛୁଆ। ଥିଫ୍ ମାନେ ଚୋର, ଲାୟର ମାନେ ମିଛୁଆ। ସେ ଗୋଟେ ଚୋର ଆଉ ଗୋଟେ ମିଛୁଆ। This is my horse. ଇଏ ହେଉଛି ମୋର ଘୋଡ଼ା। I am lame. ମୁଁ ହେଉଛି ଛୋଟା। I can not walk well. ମୁଁ ଠିକ୍ସେ ଚଲାବୁଲା କରିପାରେ ନାହିଁ। I can not walk well. Walk ମାନେ ଚାଲିବା। So I bought this horse. ସେଥିପାଇଁ ମୁଁ ଏଇ ଘୋଡ଼ାଟି କିଣିଥିଲି। The king's officer looked at them. ରାଜାଙ୍କର ଅଫିସର ସେମାନଙ୍କ ଆଡ଼କୁ ଅନେଇଲେ। Who was the thief? କିଏ ଥିଲା ଚୋର? Whose horse was it? ଏଇ ଘୋଡ଼ାଟି କାହାର ଥିଲା? He did not know. ସେ ଜାଣିନଥିଲେ। ତ କ'ଣ କରିବେ ସିଏ? ସେ ତ ଜାଣିନାହାନ୍ତି ଯେ କିଏ ସତ କହୁଛି, କିଏ ମିଛ କହୁଛି। ଆମେ ସିନା ପଢ଼ିକି ଆସିଲୁ ବୋଲି ଆମେ ଜାଣିପାରୁଛୁ ଯେ କିଏ ସତ କହୁଛି, କିଏ ମିଛ କହୁଛି। ଭିକାରୀଟି ଚୋର ବୋଲି ଆମେ ଜାଣିପାରୁଛୁ, ଯୁବକଟି ସତ କଥା କହୁଛି। କିନ୍ତୁ ରାଜାଙ୍କ ଅଫିସର କେମିତି ଜାଣିବେ ଯେ କିଏ ସତ କଥା କହୁଛି? ଚାଲ, ନେକ୍ସଟ ପାରାଗ୍ରାଫକୁ ଯିବା। SGP 3କୁ ଆସ। ଏଠି ପାରାଗ୍ରାଫ 5 ଅଛି। Sir, may I ask him a question? ମହାଶୟ, ମୁଁ ତାକୁ ଗୋଟେ ପ୍ରଶ୍ନ ପଚାରିପାରେ କି? The young man said, ଯୁବକ ଜଣକ କହିଲା। Yes, the officer said, go on. ହଁ, ତମେ ପଚାରିପାର। Go on, ପଚାର, ପଚାର, ମୋ ସାମ୍ନାରେ ପଚାର। The young man took off his turban. Turban ମାନେ ହେଉଛି ପଗଡ଼ି। ତ ସେହି ଯୁବକ ଜଣକ ତାର ପଗଡ଼ି ଉତାରି ଦେଲା। ମୁଣ୍ଡରେ ପଗଡ଼ି ପିନ୍ଧିଥିଲା, ସେ ପଗଡ଼ିକୁ ମୁଣ୍ଡରୁ ଖୋଲି ଆଣିଲା। Quickly he covered the horse's eyes with it. ସାଙ୍ଗେ ସାଙ୍ଗେ, କ୍ୱିକଲି ମାନେ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ସେ କ'ଣ କଲା ନା ଘୋଡ଼ାର ଆଖି ଦୁଇଟିକୁ ସେହି ପଗଡ଼ି ସାହାଯ୍ୟରେ ବନ୍ଦ କରିଦେଲା। Then he said to the beggar, ତାପରେ ସିଏ ଭିକାରୀକୁ କହିଲା, "This is your horse. This horse is yours." ଏଇ ଘୋଡ଼ାଟି ହେଉଛି ତମର। You say, ତମେ ଏକଥା କହିଲ ଯେ ଏ ଘୋଡ଼ାଟି ହେଉଛି ତମର। This horse is yours. ଏଇ ଘୋଡ଼ାଟି ହେଉଛି ତମର। You say. You know your horse well. ତମେ ତମର ଘୋଡ଼ାକୁ ବହୁତ ଭଲ ଭାବରେ ଜାଣିଥିବ। Now tell me, ବର୍ତ୍ତମାନ ତମେ ମୋତେ କୁହ, which of its eyes is blind? ମୋତେ କୁହ ଯେ ଏହି ଘୋଡ଼ାର କେଉଁ ଆଖିଟା ଅନ୍ଧ, କେଉଁ ଆଖିଟା କଣା ଅଛି? Which of its eyes is blind? ଏ ଘୋଡ଼ାର କେଉଁ ଆଖିଟା ଅନ୍ଧ ଅଛି? The left eye or the right eye? ବାମ ଆଖି ନା ଡାହାଣ ଆଖି, କେଉଁ ଆଖିଟା ଅନ୍ଧ? Right eye. ଭିକାରୀର ତ ନୁହେଁ ଘୋଡ଼ା, ସେଥିପାଇଁ ସିଏ ଭୟଭୀତ ହେଇକି କହୁଛି ଯେ ରାଇଟ୍ I, ଡାହାଣ ଆଖି। The right eye, are you sure? ଡାହାଣ ଆଖି, ପୁରା ସିଓର ତ? ନିଶ୍ଚିତ ଅଛ ତ? No, it's the left eye. ନା ନା, ତା ବାଁ ଆଖିଟା ଅନ୍ଧ। ଏବେ ଦେଖ, ପାରାଗ୍ରାଫ 6କୁ ଯିବା। The young man turned to the officer and said, ସେଇ ଯୁବକ ଜଣକ ରାଜାଙ୍କ ଅଫିସରଙ୍କ ଆଡ଼କୁ ମୁହଁ କରିକି କହିଲା, "Sir, my horse's eyes are all right." Sir, ମୋ ଘୋଡ଼ାର ଆଖି ବିଲକୁଲ ଠିକ୍ ଅଛି। It's not blind at all. ଇଏ ତ ଜମାରୁ ଅନ୍ଧ ନୁହେଁ। Please look at its eyes. ଦୟାକରିକି ଏହାର ଆଖିକୁ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ। The officer took off the cloth. ତ ଅଫିସର ଜଣକ କ'ଣ କଲେ ନା ଘୋଡ଼ା ଆଖି ଉପରୁ ସେହି ଲୁଗାଟିକୁ ଉଠେଇ ଆଣିଲେ, ପଗଡ଼ିର ଲୁଗାଟାକୁ ଉଠେଇ ଆଣିଲେ।
He looked at the horse's eyes. ସେ ଘୋଡ଼ାର ଆଖିକୁ ଭଲ ଭାବରେ ଦେଖିଲେ। Looked at the horse's eyes ମାନେ ଘୋଡ଼ାର ଆଖିକୁ ଅନେଇଲେ। The horse was not blind at all. ଘୋଡ଼ାଟି ଜମାରୁ ଅନ୍ଧ ନଥିଲା। "You are a thief," he said to the beggar. ସିଏ ବେଗରକୁ କହିଲେ, ଭିକାରୀକୁ କହିଲେ, ତୁ ହେଉଛୁ ଗୋଟେ ଚୋର। "Come with me." ମୋ ସହିତ ଆ। "I will put you in prison." ମୁଁ ତତେ ବନ୍ଦିଶାଳରେ ରଖିବି। ହେଲା, ମୁଁ ତତେ ବନ୍ଦୀ କରିନେବି। "I will put you in prison." ମୁଁ ତତେ ବନ୍ଦିଶାଳରେ ରଖିବି ମାନେ ଜେଲରେ ପୂରେଇ ଦେବି। ବୁଝିହେଲା ତ? ଇଏ ଥିଲା ଗୋଟେ ବହୁତ ବଢ଼ିଆ ଗପ, "Whose Horse Was It?" ଏଇଟା କାହାର ଘୋଡ଼ା ଥିଲା? ଗପଟି ତୁମକୁ କେମିତି ଲାଗିଲା, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।